ରଣକ୍ଷେତ୍ର ପାଲଟିଲା ରାଞ୍ଚି। ମୁହାଁମୁହିଁ ହେଲେ ଆନ୍ଦୋଳନକାରୀ ଛାତ୍ର ଏବଂ ପୋଲିସ। ବିଧାନସଭା ମାର୍ଚ୍ଚ ବେଳେ ଛାତ୍ରଙ୍କୁ ଅଟକାଇବା ପାଇଁ ଲାଠିଚାର୍ଜ, ୱାଟର କ୍ୟାନନ ସହିତ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଥିଲା ପୋଲିସ। ଝାଡ଼ଖଣ୍ଡ ପ୍ରଶାସନିକ ସେବା ଏବଂ ଅନ୍ୟ ସରକାରୀ ଚାକିରି ନିଯୁକ୍ତି ପ୍ରକ୍ରିୟାରେ ହେଉଥିବା ଦୁର୍ନୀତି, ବାରମ୍ବାର ପ୍ରଶ୍ନପତ୍ର ଲିକ୍ ବିରୁଦ୍ଧରେ ଜେପିଏସ୍ସି ଜେଏସ୍ଏସ୍ସି ସଂସ୍କାର ମଞ୍ଚ ପକ୍ଷରୁ ଆଜି ବିଧାନସଭା ମାର୍ଚ୍ଚ ଆହ୍ୱାନ କରାଯାଇଥିଲା। ହାତରେ ଜାତୀୟ ପତାକା ଏବଂ ପ୍ଲାକାର୍ଡ ଧରି ହଜାର ହଜାର ଚାକିରି ଆଶାୟୀ ପୁରୁଣା ବିଧାନସଭା ଭବନରୁ ନୂତନ କମ୍ପ୍ଲେକ୍ସ ଆଡ଼କୁ ଆଗେଇଥିଲେ। ସୁରକ୍ଷା ବ୍ୟବସ୍ଥାକୁ ଏଡ଼େଇ ସେମାନେ ପୋଲିସର ଏକାଧିକ ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ। ବିକ୍ଷୋଭକାରୀ ଛାତ୍ରଛାତ୍ରୀଙ୍କୁ ଘୋଡ଼ାଇବା ପାଇଁ ଲୁହ ବୁହା ଗ୍ୟାସ୍, ୱାଟର କ୍ୟାନନ୍ ଓ ଲାଠିଚାର୍ଜ ହୋଇଥିଲା। ପୋଲିସ କାର୍ଯ୍ୟାନୁଷ୍ଠାନରେ ବହୁ ଛାତ୍ରଛାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ସେହିଭଳି ଜଗନ୍ନାଥପୁର ମନ୍ଦିର ନିକଟରେ ଛାତ୍ରମାନେ ଶେଷ ସୁରକ୍ଷା ବଳୟ ପାର ହେବାକୁ ଚେଷ୍ଟା କରିବା ବେଳେ ପୋଲିସ ପକ୍ଷରୁ କ୍ରମାଗତ ଲୁହବୁହା ଗ୍ୟାସ୍ ମାଡ଼ କରାଯାଇଥିଲା। ଏଠାରେ ହୋଇଥିବା ଲାଠିଚାର୍ଜରେ ଉଭୟ ଛାତ୍ର ଏବଂ ପୋଲିସ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ସେପଟେ ଛାତ୍ର ଆନ୍ଦୋଳନ ମଧ୍ୟରେ ଝାଡ଼ଖଣ୍ଡ ସରକାରଙ୍କ କଠୋର ପଦକ୍ଷେପ। ପୂର୍ବତନ ଜେପିଏସ୍ସି ଅଧ୍ୟକ୍ଷ ଏଲ୍ ଖିଆଙ୍ଗଟେଙ୍କୁ ଗିରଫ କରିଛି ଝାଡ଼ଖଣ୍ଡ ସିଆଇଡି, ଯାହା ବଡ଼ update. Jharkhand public service commissioner ର ପୂର୍ବତନ ଅଧ୍ୟକ୍ଷ ତଥା ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଏଲ୍ ଖ୍ୟାଙ୍ଗଟେଙ୍କୁ ଗିରଫ କରାଯାଇଛି। ଜେପିଏସ୍ସି ପରିଚାଳିତ ନିଯୁକ୍ତି ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିବା ସିଆଇଡି ଏଡିଜି ମନୋଜ କୌଶିକ ସୂଚନା ଦେଇଛନ୍ତି। ତେବେ ଖ୍ୟାଙ୍ଗଟେଙ୍କୁ ମିଶାଇ ଏହି ମାମଲାରେ ଗିରଫ ସଂଖ୍ୟା 20ରେ ପହଞ୍ଚିଲାଣି। ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟ ସଚିବ ଥିବା ଖ୍ୟାଙ୍ଗଟେ 2025 ଫେବୃଆରୀରେ ଜେପିଏସ୍ସି ଅଧ୍ୟକ୍ଷ ନିଯୁକ୍ତ ହୋଇଥିଲେ। ତେବେ ତଦନ୍ତ ଜୋରଦାର ହେବା ମଧ୍ୟରେ ଗତ ଜୁଲାଇ 22 ତାରିଖରେ ସେ ପଦରୁ ଇସ୍ତଫା ଦେଇଥିଲେ। ଜୁଲାଇ 28 ପରଠାରୁ ତାଙ୍କୁ ଏକାଧିକ ଥର ଦୀର୍ଘ ସମୟ ଧରି ପଚରାଉଚରା ମଧ୍ୟ କରାଯାଇଥିଲା। ସିଆଇଡି 14ତମ ଜେପିଏସ୍ସି କମ୍ବାଇନ୍ଡ ସିଭିଲ୍ ସର୍ଭିସ ପରୀକ୍ଷାକୁ ନେଇ ତଦନ୍ତ ଜାରି ରଖିଛି। 103ଟି ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ପଦ ପାଇଁ ଏପ୍ରିଲ 19ରେ ପ୍ରିଲିମିନାରୀ ପରୀକ୍ଷା ହୋଇଥିଲା। ପରୀକ୍ଷା ପରିଚାଳନା ଦାୟିତ୍ୱ ଲକ୍ଷ୍ନୌର ଏକ ସଂସ୍ଥାକୁ ଦିଆଯିବା ପ୍ରକ୍ରିୟା ସିଆଇଡି ତଦନ୍ତ ପରିସରରେ ରହିଛି। ଏହି ସଂସ୍ଥା ପୂର୍ବରୁ ବ୍ଲାକଲିଷ୍ଟ ହୋଇଥିବା ନେଇ ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି। କିନ୍ତୁ ବିବାଦ ଏତିକିରେ ଥମିବ ନା ଆଗକୁ ଯାଇକି ଏହି ଗିରଫଦାରୀ ପରେ ବି ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ଏମିତି ରାଜରାସ୍ତାରେ ଦେଖିବାକୁ ମିଳିବ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ସ୍ଥିତି ଆଗରୁ ଯେତେ ଅନୁମାନ ଆମେ କରୁଥିଲେ ତାଠୁ ଅଧିକ ଜଟିଳ ଲାଗିଲାଣି। ଆଜିର ଗିରଫଦାରୀ ଆପଣ ଦେଖନ୍ତୁ, ଆଜିର ଲାଠି ଚାର୍ଜ ଆପଣ ଦେଖନ୍ତୁ, ହଜାର ହଜାର ଛାତ୍ରଛାତ୍ରୀ ଏକା ସାଙ୍ଗରେ ବିଧାନସଭାରେ ମାର୍ଚ୍ଚ କରିବା ଆପଣ ଦୃଶ୍ୟ ଦେଖନ୍ତୁ, ବହୁତ କିଛି ସୂଚଉଛି। ଏମିତି ଲାଗୁଛି ଛାତ୍ରଛାତ୍ରୀଙ୍କର ଏହି ଆନ୍ଦୋଳନ ଏବେକାର ସମୟରେ ଏତେ ସହଜରେ ଥମିବ କାହିଁ ଦେଖାଯାଉନାହିଁ।
ଦେଖନ୍ତୁ, ଛାତ୍ରଛାତ୍ରୀ ମାନଙ୍କର, ଯୁବବର୍ଗର ଭବିଷ୍ୟତ ସହିତ ପ୍ରଶ୍ନ ଯେହେତୁ ଜଡ଼ିତ, ସେମାନେ ରାଜରାସ୍ତାକୁ ଆସୁଛନ୍ତି। ସମଗ୍ର ଭାରତବର୍ଷ ପାଇଁ ଏଇଟା ଗୋଟେ ବଡ଼ ଆହ୍ୱାନ ହେଇଛି। ଏଇଟା ଯନ୍ତର ମନ୍ତର ପୁନରାବୃତ୍ତି ହେଲା ରାଞ୍ଚିରେ। ସମଗ୍ର ଭାରତବର୍ଷରେ ରାଜ୍ୟ ହୁଅନ୍ତୁ, କେନ୍ଦ୍ର ହୁଅନ୍ତୁ, ଗୋଟେ ପରୀକ୍ଷାଟା ସୁପରିଚାଳିତ ହେଇପାରୁନି। ପ୍ରାଇଭେଟ ବ୍ଲାକ୍ ଲିଷ୍ଟେଡ ସଂସ୍ଥାକୁ କାହିଁକି ଦିଆଯାଉଛି? କାହିଁକି ପିଲାଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ୟା ଭିତରେ ଦୁର୍ନୀତି ହେଇଛି, ଯୋଉମାନେ ମେରିଟୋରିୟସ ନୁହେଁ, ଯୋଗ୍ୟ ନୁହେଁ, ସେମାନେ ପାଉଛନ୍ତି। ତେଣୁ ବଡ଼ ବଡ଼ ଲୋକ ସେଥିରେ ସମ୍ପୃକ୍ତ ନ ରହିଲେ କଥା ସମ୍ଭବ ହବ ନାହିଁ। ଯନ୍ତର ମନ୍ତରେ ଯାହା ହେଇଥିଲା, ଏଠି ଯଦିଓ ବହୁତ ପ୍ରିଭେଣ୍ଟିଭ ନେଇଥିଲେ, ତା ପୂର୍ବରୁ 6 ରାଉଣ୍ଡ ଛାତ୍ରମାନଙ୍କ ସହିତ ଆଲୋଚନା କରିଥିଲେ, ଅନେକ ତାଙ୍କର ଦାବି ପୂରଣ କରିଥିଲେ। ମୁଖ୍ୟ ଦାବି ଯୋଉ ଗୋଟେ ଦିଟା ଥିଲା, ସିବିଆଇ ଇନକ୍ୱାରି କରିବା କଥା ହଉ ବା ଅଲଗା କେତେକ ଦାବି, ତା ପୂରଣ ନ ହେବାରୁ ସେମାନେ ମାର୍ଚ୍ଚ କଲେ ଏବଂ ଆସେମ୍ବଲି ପ୍ରିମାଇସେସ୍ ଭିତରକୁ ପଶି ଯାଇଛନ୍ତି। ପୋଲିସ ତାଙ୍କୁ ଅଟକେଇ ପାରିନାହିଁ। ଯଦିଓ ଲୁହ ବୁହା ଗ୍ୟାସ ପ୍ରୟୋଗ କରିଛି, ଲାଠି ଚାର୍ଜ ମଧ୍ୟ ଶେଷରେ ହେଇଛି ଏବଂ ପାଣି ମାଡ଼ ହେଇଛି। ତ ଯନ୍ତର ମନ୍ତର ଭଳିଆ ସେମାନେ ମଧ୍ୟ ସାବୁନ ଧରିକି ତାକୁ କେରିକେଚର କରିଛନ୍ତି ବିହାର ଭଳିଆ ଯେମିତି ପାଣି ମାଡ଼ରେ। ତେଣୁ ବର୍ତ୍ତମାନ କଥା ହଉଛି, ଇଏ ଯୋଉ ଜେନଜି ବା ଛାତ୍ରଛାତ୍ରୀ ମାନେ କୌଣସି ପ୍ରକାର ଡର, ଭୟ ବା ଧମକେଇକି ତାଙ୍କୁ ପରାସ୍ତ କରିହବନି ବା ଭୟଭୀତ କରିହବନି। ଏ କଥା ଆମେ ଚାରିଆଡେ ପ୍ରମାଣିତ ବର୍ତ୍ତମାନ ହେଇଗଲା। ତେଣୁ ଭାରତ ପାଇଁ ବଡ ଆହ୍ୱାନ ଏଇଟା, ସବୁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ପରୀକ୍ଷା କେମିତି ସୁପରିଚାଳିତ ହବ। ଯେମିତି ଏନଟିଏ ନିଟ୍ ପରୀକ୍ଷାରେ ହେଲା, ଏଠି ଯେମିତି ବିହାରରେ ଗୋଟେ ପବ୍ଲିକ ସର୍ଭିସ କମିଶନ, ତାର କ୍ରେଡିବିଲିଟି ଥିଲା, ସେଠି ବର୍ତ୍ତମାନ ଆରେଷ୍ଟ ହଉଛନ୍ତି ତାର ମୁଖ୍ୟ ଯିଏ ଚିଫ ସେକ୍ରେଟାରୀ ଥିଲେ। ଆପଣ ଚିନ୍ତା କରନ୍ତୁ କୋଉ ଅବସ୍ଥାକୁ ଦୁର୍ନୀତିର ଚେର ଯାଉଛି। ତେଣୁ ସେମାନେ ଦାବି କରୁଛନ୍ତି ସିବିଆଇ ଇନକ୍ୱାରି କରିବ। ସିବିଆଇ ଇନକ୍ୱାରି ଦାବିଟାକୁ ପୂରଣ କରିଦେଲେ କିଛି ଅସୁବିଧା ନାହିଁ। ଅସୁବିଧା କଣ? ଝାଡ଼ଖଣ୍ଡ ସରକାର କାହିଁ ଭୟ କରୁଛନ୍ତି? ବଳ ପ୍ରୟୋଗ କରିବାର କୌଣସି ଆବଶ୍ୟକତା ନଥିଲା।
ତେଣୁ ସେଠି ଇଏ ତ ପରବର୍ତ୍ତୀ କଥା, ଯୋଉ ରାଉଣ୍ଡରେ ଆଲୋଚନା ହେଲା ଯେ ଦିଟା କଥା, short term strategy, long term strategy। ବର୍ତ୍ତମାନ ଇମିଡିଏଟଲି କଣ କରିହବ ପିଲାଙ୍କୁ ଦାବିକି ପୂରଣ କରିବା ପାଇଁ, ତାକୁ ପ୍ରଶମିତ କରିବା ପାଇଁ, ଏବଂ ଦୀର୍ଘମିଆଦୀ ସୂତ୍ରରେ ପରୀକ୍ଷାର ସଂସ୍କାର କେମିତି କରାଯାଇପାରିବ, ଯାହା ଫଳରେ ଏକ ସ୍ୱଚ୍ଛ ଉତ୍ତରଦାୟୀ ପରୀକ୍ଷା ପରିଚାଳନା ବ୍ୟବସ୍ଥାର ଅଭ୍ୟୁଦୟ ହବ। ଝାଡ଼ଖଣ୍ଡ କଥାରେ ଯଦି ଆମେ କହିବା, ଆଉ ଏଭଳି କଥା ପୁନରାବୃତ୍ତି ହବନି, ତାର ଗୋଟେ ଫୁଲ ପ୍ରୁଫ ମେକାନିଜିମ ଦରକାର। ତେଣୁ
ପ୍ରଫେସର ବେହେରା, ଏବେ ସିବିଆଇ ତଦନ୍ତକୁ ନେଇକି ସରକାରୀ ସ୍ତରରେ କୌଣସି, ଆଜ୍ଞା, ସରକାରୀ ସ୍ତରରେ ସ୍ଥାନୀୟ ସରକାର କିଛି ଏଇଥିପାଇଁ କରିପାରୁନାହାନ୍ତି କି ବା ଷ୍ଟେପ୍ ନେବା ପାଇଁ ଚାହୁଁନାହାନ୍ତି କି? କାରଣ ପ୍ରଶାସନିକ କଳର ଏବଂ ଖାସ କରିକି ସରକାରର ଅନେକ ବଡ଼ ବଡ଼ ବାବୁ ମଧ୍ୟ ଯଦି ସିବିଆଇ ତଦନ୍ତ ଆଗକୁ ହୁଏ, ତାଙ୍କ ନାଁ ବି ସାମ୍ନାକୁ ଆସିପାରେ ଏବେ, ଏବଂ ଯଦି ନାଁ ସାମ୍ନାକୁ ଆସିବ, ସେଇ ଜାଗାରେ ଗିରଫଦାରୀ ବି ହେଇପାରେ, ବଡ଼ କାର୍ଯ୍ୟାନୁଷ୍ଠାନ ବି ହେଇପାରେ, ଯାହା ବୋଧ ହୁଏ ସରକାର ଚାହୁଁନାହାନ୍ତି।
ନିଶ୍ଚୟ ସରକାରଙ୍କର ଭୟ ଅଛି ବୋଲି ସରକାର ସିବିଆଇ ଚାହୁଁନାହାନ୍ତି। ସିବିଆଇ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା କରିବ, ଯିଏ ବି ଇନଭଲ୍ଭ ଥାନ୍ତୁ, ସୋ that କଣ ହବ, ଆଉ ଫର୍ଦର ଏଟା ରିପିଟ ହବନି। ପିଲାମାନଙ୍କର ଭାଗ୍ୟ ସହିତ ଯିଏ ବି ସରକାର ଥାନ୍ତୁ, ଆଜି ଜେଏମଏମ ସରକାର ଅଛି, କାଲି ସକାଳ ଆଉ କିଏ ଆସିବେ, ତାଙ୍କର ଆଉ ସାହସ ହବନି ଏଇଭଳି କଥା କରିବା ପାଇଁ ଯଦି ଏଇ କଥା ନ ହୁଏ। ନହେଲେ ସିଆଇଡି ଦେଲେ ଆମେ ଜାଣିଛନ୍ତି ସିଆଇଡି କଣ କରିବ। ଯେମିତି ସେଠି କେନ୍ଦ୍ରରେ ଆମେ ଦେଖିଲେ ଏନଟିଏ 2024, ବର୍ତ୍ତମାନ ସିବିଆଇ କହୁଛି ଯୋଉମାନେ ସମ୍ପୃକ୍ତ ପରୀକ୍ଷା ପ୍ରଶ୍ନପତ୍ର ତିଆରି କରିବାରେ ସେମାନେ ବିକିଛନ୍ତି, କିନ୍ତୁ ତା ପଛରେ ଥିବା ଏପର୍ଯ୍ୟନ୍ତ ଉଦ୍ଘାଟିତ ହେଇନି। ଆସ୍ତେ ଆସ୍ତେ ଉଦ୍ଘାଟିତ ହବ ବୋଲିକି ଆମେ ଆଶା କରିବା, କାରଣ ବଡ ଶକ୍ତି ନ କରିଥିଲେ ହେଇପାରିବ। ସ୍ପେସିଫିକ ରାଞ୍ଚି ଘଟଣା ଯଦି ଦେଖିବା, ଝାଡଖଣ୍ଡ ଘଟଣାକୁ ଆମେ ଦେଖୁଛନ୍ତି, ଗୋଟେ ପିଏସସି ର ଚେୟାରମ୍ୟାନ ଯିଏ ପୂର୍ବତନ ଚିଫ ସେକ୍ରେଟାରୀ, ସିଏ ସିଆଇଡି ଦ୍ୱାରା ଆରେଷ୍ଟ ହଉଛନ୍ତି। ତାହେଲେ କୋଉ ଅବସ୍ଥାକୁ ବ୍ୟୁରୋକ୍ରାସି ବା ଏଣ୍ଟାୟାର ପଲିଟିକାଲ ସିଷ୍ଟମ କୁହନ୍ତୁ, ବ୍ୟୁରୋକ୍ରାସି କୁହନ୍ତୁ, ପରୀକ୍ଷା ପରିଚାଳନା ବ୍ୟବସ୍ଥା କୁହନ୍ତୁ, ଯାଇଛନ୍ତି। ଏଠି ସେମାନେ 13ଟା ପରୀକ୍ଷାର ବାତିଲ ଦାବି କରୁଛନ୍ତି ଏବଂ ଯୋଉ ପରୀକ୍ଷାର୍ଥୀ 23ରୁ ପରୀକ୍ଷା ଦେଇଛନ୍ତି ତାଙ୍କର ବାତିଲ ହେଲେ, ଯାହାର ବୟସ ଅତିକ୍ରମ କରିଯାଇଛି ତାଙ୍କ ପାଇଁ ବୟସ ମାଗୁଛନ୍ତି ବଢିବା ପାଇଁ। ତା ସହିତ ସିବିଆଇ ଇନକ୍ୱାରି କରୁଛନ୍ତି। ଅଲଗା ଦାବି ଗୁଡ଼ିକ ସରକାର ଗ୍ରହଣ କରିଛନ୍ତି। ସେଠି ମଧ୍ୟ ସରକାରଙ୍କୁ ଧନ୍ୟବାଦ କଥା, 6 ରାଉଣ୍ଡ ଆଲୋଚନା ହେଇଛି ଏବଂ ଯୋଉ ପରୀକ୍ଷା ସଂସ୍କାର ପାଇଁ ଯୋଉ ଯୋଉ ପ୍ରସ୍ତାବ ଏମାନେ ଦେଇଛନ୍ତି ସେ କଥା ପାଇଁ ମଧ୍ୟ ସେମାନେ ରାଜି ହେଇଛନ୍ତି ଏବଂ ଗୋଟେ ଜୁଡିସିଆଲ ଯିଏ ରିଟାୟାର୍ଡ ଜଜଙ୍କ ନେତୃତ୍ୱରେ ଗୋଟେ କମିଟି ତିଆରି କରିବା ପାଇଁ ସରକାର ରାଜି ହେଇଛନ୍ତି। ଅନେକ କଥା ସରକାର ରାଜି ହେଇଛନ୍ତି, କିନ୍ତୁ ତାଙ୍କର ଯୋଉ ମୁଖ୍ୟ ଦାବି ଗୁଡ଼ିକ ଅଛି ତାକୁ ଅରାଜି ହବାର କୌଣସି କାରଣ ନାହିଁ, ସିବିଆଇ ଇନକ୍ୱାରି ମନା କରିବାର କୌଣସି କାରଣ ନାହିଁ ଏବଂ ଯୋଉ ପିଲାମାନେ ବଞ୍ଚିତ ହେଇଛନ୍ତି।
ପ୍ରଫେସର ବେହେରା, ଆପଣଙ୍କୁ ଲାଗୁନି ନୂଆ ଧାରାର ଗୋଟେ ଆନ୍ଦୋଳନ ଆମେ କ୍ରମାଗତ ଭାବରେ ଦେଖିବାକୁ ପାଉଛେ? ଏଇ ନିକଟ ଅତୀତର ପୁରା ଘଟଣାକୁ ଆପଣ ଯଦି ବୁଝିବେ, ଦେଖନ୍ତୁ, ଛାତ୍ରଛାତ୍ରୀ ଆଉ କଥାବାର୍ତ୍ତାରେ ସହମତ ହେଉନାହାନ୍ତି ବା କେବଳ ପ୍ରତିଶ୍ରୁତିରେ ସହମତ ହେଉନାହାନ୍ତି। ଏବେ ଛାତ୍ରଛାତ୍ରୀ ଅଡ଼ି ବସୁଛନ୍ତି ଜିଦ୍ରେ ଯେ କାର୍ଯ୍ୟାନୁଷ୍ଠାନ ହଉ।
ଏହାର କାରଣ ହଉଛି ଅତୀତରେ ଲଲିପପ୍ ଦେଇକି ସରକାର ଭଣ୍ଡେଇଛନ୍ତି ବିଭିନ୍ନ ରାଜ୍ୟରେ ବିଭିନ୍ନ ପରୀକ୍ଷାରେ। କେନ୍ଦ୍ରରେ ଆମେ ଦେଖିଲେ କଣ୍ଟିନ୍ୟୁଅସଲି ନିଟ୍ ପରୀକ୍ଷା ହଉ ବା ଅଲଗା ପରୀକ୍ଷା ହଉ, ସେଠି ଯୋଉଭଳି ଭାବରେ ଦୃଷ୍ଟିଭଙ୍ଗୀ ରହିଲା। ତେଣୁ ଇଏ ଗୋଟେ ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟରେ ଆପେ ଆପେ ଏମାନେ କରୁନାହାନ୍ତି, ପ୍ରେସର ହେଲେ କରୁଛନ୍ତି। ଏ କଥା ବର୍ତ୍ତମାନ ଯୁବବର୍ଗ ଛାତ୍ରମାନେ ବୁଝିଗଲେଣି। ସେଥିପାଇଁ ଛାତ୍ରମାନେ ରାଜରାସ୍ତାକୁ ଆସୁଛନ୍ତି, ବାଧ୍ୟ କରୁଛନ୍ତି ସରକାରଙ୍କୁ ଆନ୍ଦୋଳନ। ସେମାନେ ତ ପୁରା ପିସଫୁଲ ପ୍ରୋଟେଷ୍ଟ କରୁଥିଲେ, କିଛି ଏଲିମେଣ୍ଟ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ କରିବା ପାଇଁ ଚାହୁଁଥିଲେ, ଯାହା ଲୋକାଲ ଏସପି କହିଛନ୍ତି ତାହା ଯଦି ସତ୍ୟ ହେଇଥାଏ ସାଂଘାତିକ। କିନ୍ତୁ ପିଲାମାନେ ଚାହୁଁଛନ୍ତି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବେ, ପ୍ରେସର କରିବେ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଗୋଟେ କଂକ୍ରିଟ ଷ୍ଟେପ ନଉ। ଏଇଟା ଭଲ କଥା, ଖୁସିର କଥା। ଏଥିରେ ସରକାର ମାନେ ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ତାଙ୍କର ଇଗୋ ହର୍ଟ କରିଯାଉଛି, ସେ କେନ୍ଦ୍ରର ହଉ ରାଜ୍ୟର ହଉ, ତାଙ୍କର ଯୋଉ ଛବି ସେମାନେ ତିଆରି କରିଛନ୍ତି ସବୁ ସଫଳ, ସିଏ ଏକ୍ସପୋଜ ହେଇଯାଉଛି, ଭାଙ୍ଗି ଯାଉଛି ତା ଘର ଭଳିଆ। ତେଣୁ ଏଇଥିପାଇଁ ସେମାନେ ବ୍ୟତିବ୍ୟସ୍ତ ହେଇ ପଡୁଛନ୍ତି। ତେଣୁ ଇଏ ଯୋଉ ୟାଙ୍କ ସରକାର ଜେଏମଏମ ର ଇଏ ଯୋଉ ଆଲୋଚନା କରିଛନ୍ତି, ଡେଫିନେଟଲି ଭଲ କଥା, ସ୍ୱାଗତ ଯୋଗ୍ୟ। କିନ୍ତୁ ଯୋଉ ଦାବି ଗୁଡିକ ସେମାନେ ତ ଅଯୌକ୍ତିକ ଦାବି କରୁନାହାନ୍ତି। ପିଲାମାନେ 17 ଦିନ ହେଲା ଅନଶନରେ ବସିଛନ୍ତି, ସେଠି ମିଟିଂ କରୁଛନ୍ତି, ଆଜି ଆସେମ୍ବଲି ମାର୍ଚ୍ଚ କଲେ। ସେ ମାହାତ ଯିଏ 10 ସାଢେ କେଜିରୁ ଉର୍ଦ୍ଧ୍ୱ ଓଜନ ହରେଇ ସାରିଲା ପରେ ମଧ୍ୟ ଆମ୍ବୁଲାନ୍ସରେ ମାର୍ଚ୍ଚରେ ଜଏନ କରିଛନ୍ତି। ଏ ଅବସ୍ଥାକୁ ଯାଉଛି କାହିଁକି ଜିନିଷ? ତେଣୁ ସରକାର ଗୋଟେ ପଟରେ ଆଲୋଚନା କରିଛନ୍ତି।
ଛାତ୍ର ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ସରକାରୀ ସ୍ତରରେ ଆଉ କ'ଣ ବଡ଼ ପଦକ୍ଷେପ ନିଆଯାଉଛି ଯାହା ଦ୍ୱାରା ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ବିରତ ରହିପାରିବେ, ତାହା ସମୟ କହିବ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।